କୋର୍ଟ ସ୍ଥଗିତାଦେଶକୁ ଅବମାନନା କରି ଚାଲିଛି ବେଆଇନ ଗୃହ ନିର୍ମାଣ। ଗୋଟିଏ ଘରର ଡିହରେ ସୀମା ନିର୍ଦ୍ଧାରଣକୁ ନେଇ ଦୁଇ ପରିବାର ମଧ୍ୟରେ କୋର୍ଟରେ କେସ୍ ବିଚାରାଧୀନ ଥିବା ବେଳେ ସେଠାରେ ଗୃହ ନିର୍ମାଣ କାର୍ଯ୍ୟ ଚାଲୁଛି। ଏନେଇ ଅନ୍ୟ ପରିବାର ପକ୍ଷରୁ ଜାମ ମୁକୁଣ୍ଡା ଫାଣ୍ଡି ଏବଂ ବାଲିଆପାଳ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ କରିନଥିଲେ। ଫଳରେ ବୃଦ୍ଧ ଦମ୍ପତି ବାଲିଆପାଳ ଥାନା ଆଗରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସୂଚନା ଅନୁସାରେ, ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତର ରାଉତୁରା ଗାଁର ଗୌରାଙ୍ଗ ପାଣି ଏବଂ ତାଙ୍କ ପଡ଼ୋଶୀ ନିତ୍ୟାନନ୍ଦ ଗିରିଙ୍କ ପରିବାର ସହିତ ଘର ଡିହ ସୀମା ନିର୍ଦ୍ଧାରଣକୁ ନେଇ ବାଲେଶ୍ୱର ସିଭିଲ କୋର୍ଟରେ ମକଦ୍ଦମା ଚାଲିଛି। ଏପରିସ୍ଥଳେ ନିତ୍ୟାନନ୍ଦ ଗିରି ଏହାକୁ ଅବମାନନା କରି ଗୃହ କାର୍ଯ୍ୟ ଚାଲୁ ରଖିଥିବା ବେଳେ ଆଜି ଘରର ଛାତ ପକାଇଥିଲେ। ଏନେଇ ଗୌରାଙ୍ଗ ଥାନାରେ ଜଣାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ଥାନା ସମ୍ମୁଖରେ ଗୌରାଙ୍ଗ ନିଜ ପତ୍ନୀଙ୍କ ସହ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ କିଛି ପୋଲିସ କର୍ମଚାରୀ ଓ ସ୍ଥାନୀୟ ବ୍ୟକ୍ତି ଦମ୍ପତିଙ୍କୁ ଏହି କାର୍ଯ୍ୟରୁ ନିବୃତ୍ତ କରିଥିଲେ। ପରେ ଦମ୍ପତିଙ୍କୁ ପୋଲିସ ଘରେ ଛାଡ଼ିବା ସହ କାର୍ଯ୍ୟ ବନ୍ଦ କରିଦେଇଥିଲେ। ହେଲେ ପୋଲିସ ଫେରି ଆସିବା ପରେ ନିତ୍ୟାନନ୍ଦ ପୁଣି ଗୃହ କାର୍ଯ୍ୟ କରିଥିବା ଜଣାପଡ଼ିଛି। ତେବେ କୋର୍ଟଙ୍କ ଆଦେଶକୁ ଅବମାନନା କରିଥିବାରୁ ନିତ୍ୟାନନ୍ଦଙ୍କ ପରିବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଏଇ ମୋର ଜାଗା ନେଇକି ଗଣ୍ଡଗୋଳ। ଆମେ ଜାଗାରେ ନଥିଲେ, ସେମାନେ ଆମ ଜାଗା ସବୁ ଦେଖାଚାହାଁ କରୁଥିଲେ। ତାପରେ ବାଡ଼କୁ ଘୁଞ୍ଚି ଘୁଞ୍ଚିକି ଘର କରିଦେଉଛନ୍ତି। ତାପରେ ସେ ପ୍ଲଟ୍ଟା ରେଜିଷ୍ଟ୍ରି କରିନାହାନ୍ତି, ବାପା ହସ୍ତାନ୍ତର କରିନାହାନ୍ତି ତାକୁ। ତାପରେ କେସ୍ ଚାଲିଛି। ଥାନାବାଲାଙ୍କୁ ଜଣେଇଛି, କିନ୍ତୁ ଜଣେଇବା ପରେ ବି ମାରପିଟ ବହୁତ ଗଣ୍ଡଗୋଳ ସୃଷ୍ଟି ହେଇଛି। ସେମାନେ କିଛି ଆଉ ପ୍ରତିକାର କିଛି କରିନାହାନ୍ତି। ତାପରେ କେସ୍ ହେଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।